ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିର ଗୋଟିଏ ପଦ୍ୟ ଉଠିଲୁ ଏଡ଼େ ବେଗେ କାହିଁକିରେ ଏହି କବିତାଟିକୁ ପାଠ କରିବା। ଏହି କବିତାଟିର କବି ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। କବି ଗୋପାଳକୃଷ୍ଣ ପଟ୍ଟନାୟକ 1785 ମସିହାରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପାରଳାଖେମୁଣ୍ଡି ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ଲିଖିତ ପଦାବଳୀର ଭାଷା ଅତ୍ୟନ୍ତ ସରଳ ଓ ମର୍ମସ୍ପର୍ଶୀ ଥିଲା। ତାଙ୍କ କୃତି ମଧ୍ୟରୁ ଶ୍ରୀ ଶ୍ରୀ ବୃନ୍ଦାବନ ପରିକ୍ରମା, ଶ୍ରୀହରି କୁସୁମ ସ୍ତବକ, ଚାଟୁ ପୁଷ୍ପାଞ୍ଜଳି, ପ୍ରେମଭକ୍ତି ଚନ୍ଦ୍ରିକା, ସ୍ୱପ୍ନ ବିଳାସ ଆଦି ପ୍ରଧାନ। ଏଠାରେ ମା ଯଶୋଦାଙ୍କର ବାତ୍ସଲ୍ୟ ମମତା ବିଷୟରେ ବର୍ଣ୍ଣନା କରାଯାଇଛି। ଉଠିଲୁ ଏଡ଼େ ବେଗେ କାହିଁକିରେ, ଏଠି ମାତା ଯଶୋଦା କୃଷ୍ଣଙ୍କୁ କାହିଁକି ଏତେ ଶୀଘ୍ର ଉଠି ପଡ଼ିଲୁ ବୋଲି କହିଛନ୍ତି। ବେଗି, ବେଗି ଅର୍ଥ ହେଲା ଶୀଘ୍ର। ବେଗି ଅର୍ଥ ହେଲା ଶୀଘ୍ର। କୃଷ୍ଣ ଥିଲେ ମା ଯଶୋଦାଙ୍କର ଗଣ୍ଠିଧନ। ସେ ମାଙ୍କର ସ୍ନେହ ପାଇ ଅଝଟିଆ ହୋଇଯାଇଥିଲେ। ଯେତେବେଳେ ମାତା ଯଶୋଦା ଘର କାମ କରନ୍ତି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ହଇରାଣ କରୁଥିଲେ। ତେଣୁ ମା ଯଶୋଦା କ'ଣ କରୁଥିଲେ ନା, ସେ ପୁଅକୁ ଶୁଆଇ ଦେଇକରି ଯେକୌଣସି ଘର କାମ କରୁଥିଲେ। ଦିନେ କ'ଣ ହେଇଛି, ରାତିରେ କୃଷ୍ଣଙ୍କୁ ଶୁଆଇ ଦେଇଛନ୍ତି। ସକାଳୁ ବଡ଼ି ଭୋରୁ ଉଠିକିରି ମାତା ଯଶୋଦା ଦଧି ମନ୍ଥିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଶ୍ରୀକୃଷ୍ଣ ଉଠି ଯାଇଛନ୍ତି ଏବଂ ମାତାକୁ ହଇରାଣ କରିଛନ୍ତି। ସେତେବେଳେ ମା ଯଶୋଦା କହୁଛନ୍ତି ଯେ ତୁ କାହିଁକି ଏତେ ଶୀଘ୍ର ଉଠି ପଡ଼ିଲୁ? ଉଠିଲୁ ଏଡ଼େ ବେଗେ କାହିଁକିରେ, ଉଠିଲୁ ଏଡ଼େ ବେଗେ କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କିରେ। ଦୁଃଖୀ ଧନ, ଦୁଃଖୀ ଧନ ହେଉଛି ସ୍ନେହର ସମ୍ବୋଧନ। ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ। ମା ଯଶୋଦା ପୁଅକୁ ସ୍ନେହରେ ସମ୍ବୋଧନ କରି କହୁଛନ୍ତି, ରେ ଦୁଃଖୀ ଧନ, ତୁ କାହିଁକି ଏତେ ଶୀଘ୍ର ଉଠି ପଡ଼ିଲୁ? ଦଧି ମନ୍ଥାଇ ଦେବୁ ନାହିଁ କିରେ, ମୋତେ ଦଧି ମନ୍ଥାଇ ଦେବୁ ନାହିଁ କି? ଦଧି ଅର୍ଥ ହେଲା ଦହି। ପୁଣି ମା ଯଶୋଦା କହୁଛନ୍ତି, ଦେହ ପାଶୋରି ଦଣ୍ଡେ ନିଦ ନ ଗଲୁ, ଏଡ଼େ ବିଟଳ ହେଲୁ ମୋର ପାଇଁ କିରେ। ଦେହ ପାଶୋରି, ଦେହ ପାଶୋରି ଅର୍ଥାତ୍ ଦେହକୁ ପାଶୋରି। ଦେହ ପାଶୋରି ମାନେ ଶରୀରକୁ ଭୁଲି, ପାଶୋରିବା। ପାଶୋରିବା ଅର୍ଥ ହେଲା ଭୁଲିଯିବା। ଦେହ ପାଶୋରି ଅର୍ଥାତ୍ ନିଜର ଶରୀରକୁ ଭୁଲି, ତା ମାନେ ହେଉଛି ନା ନିଜର ସୁଖକୁ ପରିତ୍ୟାଗ କରିକି। ମା ଯଶୋଦା କହୁଛନ୍ତି ଯେ ଦଣ୍ଡେ, ଦଣ୍ଡେ ଅର୍ଥାତ୍ ଦଣ୍ଡେ କହିଲେ କିଛି ସମୟ ପାଇଁ। ଦେହ ପାଶୋରି ଦଣ୍ଡେ ନିଦ ନଗଲୁ। ମା କହୁଛନ୍ତି ଯେ ଦେହକୁ ଭୁଲିକିରି, ଶରୀରକୁ ଭୁଲିକିରି ବା ନିଜ ସୁଖକୁ ପରିତ୍ୟାଗ କରିକି ଦଣ୍ଡେ ମାତ୍ର ବି ଶୋଇଲୁ ନାହିଁ। ଦଣ୍ଡେ ମାତ୍ର ମାନେ କିଛି ସମୟ ପାଇଁ, କିଛି ସମୟ ପାଇଁ ବି ତୁ ନିଦ ଗଲୁ ନାହିଁ। ଏଡ଼େ ବିଟଳ ହେଲୁ ମୋର ପାଇଁକିରେ। ବିଟଳ, ବିଟଳ ମାନେ ଅଝଟ। ତୁ ମୋ ପାଇଁ ଏତେ ଅଝଟ କାହିଁକି ହେଉଛୁ? ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଶୁଆଇ ଦେବି ଗୀତ ଗାଇକିରେ। ମା କହୁଛନ୍ତି ପଛେ ରାତି ପାହିଲେ ତୁ ରାମ ଭାଇ ସଙ୍ଗେ ଖେଳିବୁ। ରାମ ହେଉଛନ୍ତି ବଳରାମ, ଶ୍ରୀକୃଷ୍ଣଙ୍କର ବଡ଼ ଭାଇ। ମା ଯଶୋଦା ଭୁଲେଇ ଦେବାକୁ ଯାଇକି ପୁଅକୁ କହୁଛନ୍ତି, ସକାଳ ପାଇଲେ ଆଉ ଟିକେ ଡେରି ହେଲେ ତୁ ବଳରାମ ଭାଇ ସହିତ ଖେଳିବାକୁ ଯିବୁ। ଏବେ ଚାଲେ, ମୁଁ ତୋତେ ଗୀତ ଗାଇକିରି, ନାନା ବାୟା ଗୀତ ଗାଇକିରି ତୋତେ ଶୁଆଇ ଦେବି। ମନ୍ଥିବି ମୁଁ କେମନ୍ତ ଖୁଆ ଦଣ୍ଡରୁ ହାତ ଛାଡ଼, ସର ଦେଉଛି ଖୋଇକିରେ। ମା କହୁଛନ୍ତି ମୁଁ କେମିତି ଦହି ମନ୍ଥନ କରିବି, ତୁ ମୋତେ ହଇରାଣ କରୁଛୁ। ଖୁଆ ଦଣ୍ଡରୁ, ଖୁଆ ଦଣ୍ଡ କହିଲେ ଦଧି ମନ୍ଥା ହେଉଛି ଯେଉଁ ବାଡ଼ିଟା, ସେଇଟା ହେଉଛି ଖୁଆ ଦଣ୍ଡ। ଖୁଆ ଦଣ୍ଡ କହିଲେ ମନ୍ଥନ ଦଣ୍ଡ, ଦହି ମନ୍ଥନ ଦଣ୍ଡ। ଦହି ମନ୍ଥିଲା ବେଳେ ଯେଉଁ ବାଡ଼ିଟି ବ୍ୟବହାର କରାଯାଏ ତାହା ହେଉଛି ଖୁଆ ଦଣ୍ଡ। ଖୁଆ ଦଣ୍ଡ, ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ମାତା ଯଶୋଦା ଦହି ମନ୍ଥିବାକୁ ଗଲାବେଳେ ସେ ଯେଉଁ ଖୁଆ ଦଣ୍ଡଟିକୁ ଧରିଛନ୍ତି। ଦହି ମନ୍ଥା ହେଉଛି ଯେଉଁ ମଝିରେ ଦଣ୍ଡଟା ବା ବାଡ଼ିଟା, ସେଇଟାକୁ ସେ ଧରିଛନ୍ତି। ସେଇଥିପାଇଁ ମା କହୁଛନ୍ତି ଖୁଆ ଦଣ୍ଡରୁ ହାତ ଛାଡ଼। ମା କହୁଛନ୍ତି ଯେ ଏଇ ଖୁଆ ଦଣ୍ଡରୁ ହାତ ଛାଡ଼ିଦେ, ଦେଉଛି ସର ଖୋଇକିରେ, ତୋତେ ମୁଁ ଏଇ ସର ଖୁଆଇଦେବି। ସର ହେଲା କ୍ଷୀରର ସର, ସର ଖୁଆଇଦେବି। ଏମିତି ମା ନାନା ପ୍ରକାର ଭୁଲେଇ ଦେଉଛନ୍ତି ପୁଅକୁ।
ଯେ ସକାଳ ପାଇଲେ ତୁ ବଳରାମ ଭାଇ ସହିତ ଖେଳିବୁ, ନହେଲେ ଏବେ ଚାଲେ ମୁଁ ତୋତେ ଗୀତ ଗାଇକିରି ଶୁଆଇଦେବି, ନହେଲେ ତୋତେ ମୁଁ ସରଗ ଆଣିକି ଖୁଆଇଦେବି, କିନ୍ତୁ ତୁ ମୋତେ ଏଠି ହଇରାଣ କର ନା, ଏ ଖୁଆ ଦଣ୍ଡରୁ ହାତ କାଢ଼ିଦେ। ଆହା ଏ କି ପ୍ରମାଦ ଛନ୍ଦନା ବାବୁ ପାଦ, ଡାକ ଯା ବଳରାମ ଭାଇ କିରେ। ମଥନ ଘଟେ ହାତ ପୁରାଇ ନବନୀତ, କାଢ଼ୁ ବୋଲନ୍ତି ହେଲୁ ବାଇ କିରେ। ଆହା ଏ କି ପ୍ରମାଦ, ପ୍ରମାଦ ଅର୍ଥ ବିପଦ ବା ପ୍ରମତ୍ତତା। ମା କହୁଛନ୍ତି ଆହା ଏ କି ପ୍ରମାଦ ଛନ୍ଦନା ବାବୁ ପାଦ। ଶ୍ରୀକୃଷ୍ଣଙ୍କୁ ମା କହୁଛନ୍ତି ଯେ ଏ କି ବିପଦ କାମ କରୁଛୁ, ତୁ ପାଦକୁ ଛନ୍ଦେନା। ଡାକ ଯା ବଳରାମ ଭାଇ କିରେ, ତୁମେ ଯାଅ ବଳରାମ ଭାଇକୁ ଡାକି ଆଣ, ତା ସାଙ୍ଗରେ ଖେଳିବାକୁ ଯିବ। ମଥନ ଘଟେ ହାତ, ମଥନ ଘଟ, ମଥନ ଘଟ କହିଲେ ଦହି ମନ୍ଥନ ହାଣ୍ଡି। ମଥନ ଘଟ କହିଲେ ଦହି ମନ୍ଥନ ହାଣ୍ଡି ବା ଯେଉଁ ହାଣ୍ଡିରେ ରଖିକି ମନ୍ଥନ କରାଯାଏ। ମଥନ ଘଟେ ହାତ ପୁରାଇ ନବନୀତ କାଢ଼ୁ ବୋଲନ୍ତି ହେଲୁ ବାଇକିରେ। ମା କହୁଛନ୍ତି ତୁ ଦହି ହାଣ୍ଡିରେ ହାତ ପୂରେଇକି ନବନୀତ କାଢ଼ୁ, ନବନୀତ କହିଲେ ଲହୁଣୀ, ତୁ ଲହୁଣୀ କାଢ଼ୁଛୁ, ତୁ ବାଇ ହେଲୁ କି, ତୁ ବାଇଆ ହେଇଗଲୁ କି? ନବନୀତ ହେଲା ଲହୁଣୀ। ମା କହୁଛନ୍ତି ତୁ ବାୟା ହେଇଗଲୁ କି, ବାତୁଳ ହେଇଗଲୁ କି, ତୁ ଏଇ ହାଣ୍ଡିରେ ହାତ ପୂରେଇକିରି ଲହୁଣୀ କାଢ଼ୁଛୁ, ତୁଚ୍ଛା ହାତଟା ଖାଇ ନାଚୁଛୁ କାହିଁ ପାଇଁ, ଶୁଖି ଯିବୁ ନ ଚାହାଁ ଛାଇକିରେ। ମା କହୁଛନ୍ତି ତୁଚ୍ଛା ହାତଟା ତୁ ଖାଇକିରି, ଖାଲି ହାତଟାକୁ ଖାଇକିରି କ'ଣ ପାଇଁ ନାଚୁଛୁ, ଶୁଖି ଯିବୁ ନ ଚାହାଁ ଛାଇକିରେ। ଶ୍ରୀକୃଷ୍ଣ ଛାଇକି ଉଣ୍ଡୁଥିଲେ, ତେଣୁ ମା ଯଶୋଦା କହୁଛନ୍ତି ଯେ ତୁ ଦୁର୍ବଳ ହେଇଯିବୁ, ଶୁଖିଯିବୁ, ତୁ ଛାଇକି ଚାହାଁ ନାହିଁ। ଗୃହକୃତ୍ୟ ପକାଇ ବସିଥିବି ଏକାଇ, ନିଶିଦିନ ତୋତେ କାଖେଇକିରେ। ପଣତ ରେବଦନ ପୋଛି ଦେଲେ ଚୁମ୍ବନ, ଗୋପାଳ କୃଷ୍ଣ ଚିନ୍ତେ ଦୁହିଁକିରେ। ଗୃହକୃତ୍ୟ, ଗୃହକୃତ୍ୟ କହିଲେ ଘର କାମ। ଗୃହକୃତ୍ୟ ପକାଇ, ଘର କାମ ପକାଇକି, ଘର କାମ ଛାଡ଼ିକିରି ବସିଥିବା ଏକାଇ, ମୁଁ ଏକୁଟିଆ ବସିଥିବି, ନିଶିଦିନ ତୋତେ କାଖେଇକିରି। ନିଶିଦିନ ଅର୍ଥାତ ରାତି ଦିନ, ନିଶି ଅର୍ଥାତ ରାତି, ରାତି ଦିନ ସଦାବେଳେ ତୋତେ କାଖେଇକିରି ବସିଥିବି କି, ଆଉ ଘର କାମ କରିବିନି କି? ତେଣୁ ଘର କାମ ପକେଇକିରି ତୋତେ ଖାଲି କାଖେଇକି ଦିନ ରାତି ବସିଥିବି କି ବୋଲି ମା ଯଶୋଦା କହିଛନ୍ତି। ପଣତରେ ବଦନ, ମା କ'ଣ କଲେ ସେଇଠୁ ନିଜ ପଣତ, ପଣତ କହିଲେ ପଣତ କାନି, ପଣତ କାନିରେ ମା ଯଶୋଦା ପୁଅ ଶ୍ରୀକୃଷ୍ଣଙ୍କର ମୁହଁକୁ ପୋଛି ଦେଇଛନ୍ତି। ବଦନ, ବଦନ ଅର୍ଥାତ୍ ମୁହଁ। ପଣତରେ ବଦନ ପୋଛି ଦେଲେ ଚୁମ୍ବନ। ମା ଯଶୋଦା କ'ଣ କଲେ, ନିଜ କାନି ପଣତରେ ପୁଅ ଶ୍ରୀକୃଷ୍ଣଙ୍କର ମୁହଁକୁ ପୋଛିଦେଲେ ଏବଂ ଚୁମ୍ବନ ଦେଲେ। ଗୋପାଳ କୃଷ୍ଣ ଚିନ୍ତେ ଦୁହିଁକିରେ। ଗୋପାଳକୃଷ୍ଣ ହେଉଛନ୍ତି କବି ଗୋପାଳକୃଷ୍ଣ ପଟ୍ଟନାୟକ। ସେ ଏଇ ଦୁହିଁକି, ଏହି ମା ପୁଅ ଦୁହିଁକି ଚିନ୍ତା କରିଛନ୍ତି। ମାତା ଯଶୋଦା ଏବଂ ଶ୍ରୀକୃଷ୍ଣ ଉଭୟଙ୍କର କଥାକୁ ସ୍ମରଣ କରିଛନ୍ତି। ଦେଖିଲ ପିଲାମାନେ, ଏଠାରେ କବି ଗୋପାଳକୃଷ୍ଣ ପଟ୍ଟନାୟକ କିଭଳି ଭାବରେ ଅତି ସରଳ ଭାଷାରେ ଏଇ ବାତ୍ସଲ୍ୟ ରସ ପ୍ରଧାନ କବିତା ଉଠିଲୁ ଏଡ଼େ ବେଗେ କାହିଁକିରେ କବିତାଟିକୁ ଭଲ ଭାବରେ ବୁଝାଇଛନ୍ତି। ମାନେ ଏଠି କବିତାଟି ଶେଷ ହେଇଛି। ପରବର୍ତ୍ତୀ ଭିଡ଼ିଓ ପାର୍ଟ 2ରେ ଆମେ ଏହାର ପ୍ରଶ୍ନ ଉତ୍ତର ଦେଖିବାକୁ ପାଇବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।